ଦେଶର ସମ୍ମାନ, ନାରୀର ସମ୍ମାନ, ଦେଶର ସମ୍ମାନ। ସ୍ନେହ, ମମତା, ସାହସ, ଶକ୍ତି ନାରୀ ଠାରେ ଭରି ଅଛି। ତାହାକୁ ଚିହ୍ନିଲେ, ତାହାକୁ ଜାଣିଲେ ଜୀବନେ ଆନନ୍ଦ ରହିଛି।
ମୁଁ ଏଇ ଯେଉଁ ସୁଭଦ୍ରା ପଇସା 5000 ପାଇଛି। ମୁଁ ଗୋଟେ ସିଲେଇ ମେସିନ୍ ଆଗରୁ ଆଣିଥିଲି। ସିଲେଇ ସିନା ମୁଁ ଶିଖିନାହିଁ, ହେଲେ ଏଇ ଯେଉଁ ଛୋଟ ମୋଟ ଛିଡ଼ା ଫଟା ଏମିତି ସିଲେଇ କରିକି ମୁଁ ଗାଁରେ ଇନକମ୍ କରିକି ନିଜର ଗୋଟେ ଚଳେଇପାରେ।
ସମସ୍ତଙ୍କୁ, ମୋର ମା ମାନଙ୍କୁ, ନାରୀମାନଙ୍କୁ ଅନୁରୋଧ, ପଇସା ସମସ୍ତଙ୍କର ଦରକାର ହେଉଛି, କାହାରି ପାଖରେ ହାତ ନ ପତେଇବା ପାଇଁ ସେମିତି ସରକାର ଚାହୁଁଛନ୍ତି। କାହିଁକି ନା ନାରୀମାନେ ସବଳା ଦୁର୍ବଳା ନ ହୁଅନ୍ତୁ। ଏଇ ସବୁ 16ଟି ଗ୍ରୁପର SHG ମା ମାନଙ୍କୁ, MBK, CRP, GRS, bank ମିତ୍ର ସମସ୍ତଙ୍କୁ ମୋର ପ୍ରଣାମ। ଆଉ ସରପଞ୍ଚ ଦିଦି ଆଉ ସାର୍ଙ୍କ ନାଁ ମୁଁ ଜାଣିନଥିବାରୁ ଟିକେ ଦୁଃଖିତ ସେଇଥିପାଇଁ। ଆଉ ସୁଭଦ୍ରାର ମୁଁ ଯେଉଁ ଲକଡାଉନ୍ ସମୟରେ ମୋର ଦୋକାନଟିଏ ଥିଲା, ସେ ଦୋକାନ ସମୟରେ ମୋର ଅର୍ଥ ଅଭାବରୁ ମାନେ ଦୋକାନଟି ବନ୍ଦ ହେଇଯାଇଥିଲା। ସୁଭଦ୍ରାର ପ୍ରଥମ କିସ୍ତି ପାଇବାରୁ ମୋର ଦୋକାନଟି ମୁଁ କିଛି କିଛି ଅଳ୍ପ କିଛି ଜିନିଷ ଆଣିକି ମାନେ ଆରମ୍ଭ କରିଛି। ଦ୍ୱିତୀୟ କିସ୍ତି ସମସ୍ତଙ୍କ ମା ମାନଙ୍କୁ ପ୍ରଥମ କିସ୍ତିର ଯେମିତି ମା ମାନେ ମୁଁ ଯେମିତି ମାନେ ଜିନିଷଟା ଆଣିକି ଆରମ୍ଭ କରିଛି, ସମସ୍ତ ମା ମାନଙ୍କୁ ମୋର ନମସ୍କାର, ମାନେ ଶୁଭେଚ୍ଛା ଜଣାଉଛି, ଅନୁରୋଧ କରୁଛି, ସୁଭଦ୍ରା ପଇସାର ପ୍ରଥମ କିସ୍ତିରେ ସମସ୍ତେ କାମ ଆଉ ଇଏ କରିକି ସମସ୍ତେ ଦେଖାନ୍ତୁ। ଦ୍ୱିତୀୟ କିସ୍ତିର ବି ସେମିତି ପଇସାର ବସିକି କିଛି ଅର୍ଥ ଆଉ ମାନେ ପାଠ୍ୟ କରିକି ସମସ୍ତଙ୍କର ଅର୍ଥ ଅଭାବରୁ ଯେଉଁ ସରକାର ଚାହୁଁଛନ୍ତି ଯେମିତି ମା ମାନେ, ନାରୀମାନେ ଆଉ କେହି ମାନେ ଅର୍ଥ ଅଭାବ ନ ରୁହନ୍ତୁ, ନ ରହିକି ସମସ୍ତେ ନାରୀମାନଙ୍କ ଲକ୍ଷପତି ହୁଅନ୍ତୁ, କେମିତି କାହା ପାଖରେ ହାତ ନ ପତାନ୍ତୁ, ସେମିତି ଲକ୍ଷ୍ୟ ରଖିଛନ୍ତି ସରକାର ଆମ ପାଇଁ। ତେଣୁକରି ସମସ୍ତଙ୍କୁ ମୋର ମା ମାନଙ୍କୁ, ନାରୀମାନଙ୍କୁ ଅନୁରୋଧ, ପଇସା ସମସ୍ତଙ୍କର ଦରକାର ହେଉଛି, କାହାରି ପାଖରେ ହାତ ନ ପତେଇବା ପାଇଁ ସେମିତି ସରକାର ଚାହୁଁଛନ୍ତି। କାହିଁକି ନା ନାରୀମାନେ ସବଳା ଦୁର୍ବଳା ନ ହୁଅନ୍ତୁ, କେମିତି ନାରୀମାନେ ଆଗକୁ ବଢ଼ନ୍ତୁ ସେ ବିଷୟରେ ଆମର ସରକାର ସମସ୍ତଙ୍କୁ ସଜାଗ ଦେଉଛନ୍ତି।
ଆଜି ଆମେ ଆମର କେନ୍ଦେଇପଶି ପଞ୍ଚାୟତ ସ୍ତରୀୟ ସଂଘରେ ମା ମାନେ ସମସ୍ତେ ଇଚ୍ଛା କଲୁ କି ଆଜି ହେଉଛି ମହିଳା ଦିବସ। ତ ଆନ୍ତର୍ଜାତିକ ଦିବସ ଉପଲକ୍ଷେ ମା ମାନେ ସମସ୍ତେ କହିଲେ କି ଆମେ ମା ମାନଙ୍କର ସଚେତନତା ସୃଷ୍ଟି କରିବା ପାଇଁ ଆଜି ଦିନଟାକୁ ସରକାର ଯେମିତି ପାଳନ କରୁଛି, ଆମେ ତାକୁ ଧୁମଧାମରେ ସମସ୍ତଙ୍କୁ ଜଣାଇବା ପାଇଁ ଆମେ ଆଜି ଏଇ ଦିନଟାକୁ ପାଳନ କରୁଛୁ। ତ ଏଇ ଦିନଟା ହେଉଛି ସମାଜ ହେଉଛି ଗୋଟେ ଏମିତି ମହିଳାମାନଙ୍କୁ ଦେଖେଇକି ଯେ ସିଏ ଗୋଟେ ଭିନ୍ନ ସ୍ୱରୂପରେ ଯେ କହେ ନାରୀ ଗୋଟେ ଅବଳା ଦୁର୍ବଳା, ସେ କିଛି କରି ଆଗକୁ ଯିବା ପାଇଁ ତାକୁ ସାହାଯ୍ୟ ଲୋଡ଼ା। କିନ୍ତୁ ଏ ସମାଜ ଜାଣିବା ଦରକାର କି ଆଜି ବି ଏଇ ଦିନରେ ଗୋଟେ ନାରୀ ଯାଇକି ସେ ପାଇଲଟ ହେଇପାରିଲାଣି, ଟ୍ରେନ୍ ଚଲେଇ ପାରିଲାଣି, କି ଏମିତିକି ହେଲା ସେ ଟେମ୍ପୋ ଚଲାଉଛି, କିମ୍ବା ଗାଁ ଗହଳିରେ ମା ମାନେ ବି ଦେଖ ମାଣ୍ଡିଆ ଚାଷ କରିକି ଆମର ଯେମିତି ଖିରିଡାଙ୍ଗିର ମା ଏବେ ଦିଲ୍ଲୀରେ ଯାଇକି ଆନ୍ତରାଷ୍ଟ୍ରୀୟ ପୁରସ୍କାର ମଧ୍ୟ ପାଇଛନ୍ତି। ତେଣୁକରି ଆମେ ମା ମାନଙ୍କୁ ମୁଁ ଜଣାଇବାକୁ ଚାହୁଁଛି କି ସେମାନେ କେତେବେଳେ ନିଜକୁ ଅବଳା ଦୁର୍ବଳା ମନେ କରନ୍ତୁ ନାହିଁ, ଆଉ ସବୁବେଳେ ନିଜକୁ ଗୋଟେ ସଶକ୍ତିକରଣ ମା ଭାବରେ ବିବେଚିତ କରିବା ପାଇଁ ଚାହାନ୍ତୁ, ନିଜକୁ ଦୃଢ଼ ମନେ କରନ୍ତୁ, ଆଉ ସମାଜରେ ସେମାନେ ଆଗକୁ ଯିବାକୁ ହେଲେ ନିଜ ସାହସ ଦେଖାନ୍ତୁ, ଆଉ କିଛି କାମ କରିକି ଯେକୌଣସି ହଉ, କୌଣସି କାର୍ଯ୍ୟକୁ ସେମାନେ ନିଜେ ଛୋଟ ବୋଲି ନ ଭାବିକି ସବୁ କାର୍ଯ୍ୟକୁ ବଡ଼ ବୋଲି ଭାବିକି ସମାଜରେ ନିଜର ନାଁକୁ ଗୋଟେ ପ୍ରତିଷ୍ଠା ଭାବରେ କରିପାରିବେ। ଏହା ହିଁ ମୋର କାମନା। ଆଜି ମହିଳା ଦିବସରେ ସମସ୍ତ ମା ମାନଙ୍କୁ ମୋ ନମସ୍କାର, ଅନୁରୋଧ କି ସେମାନେ ସବୁବେଳେ ସଶକ୍ତିକରଣ ଆଗରେ ଆଗେଇ ଆସନ୍ତୁ।
ମୁଁ ଆଜି ଆନ୍ତର୍ଜାତିକ ମହିଳା ଆନ୍ତର୍ଜାତିକ ଦିବସରେ କିଛି କହିବା ପାଇଁ ଯାଉଛି। ତ ମୁଁ ପ୍ରଥମରେ ଆମ କେନ୍ଦେଇପଶି ପଞ୍ଚାୟତ ସ୍ତରୀୟ ସଂଘରୁ RF loan 10,000 ଟଙ୍କା ନେଇଥିଲି। ସେଇ 10,000 ଟଙ୍କାରେ ମୁଁ ଗୋଟେ ଛେଳି କିଣିଥିଲି। ସେଇ ଛେଳିରୁ ମୁଁ 2009 ମସିହାରୁ ସେ ଛେଳିକି ମୁଁ କିଣିଥିଲି। ସେ ଛେଳିକି ମୁଁ ପ୍ରତ୍ୟେକ ବର୍ଷ, ପ୍ରଥମ ବର୍ଷ ମୁଁ 10,000 ଟଙ୍କା ଇନକମ୍ କରିଥିଲି, ସେକେଣ୍ଡ ବର୍ଷ ମୁଁ 22,000 ଟଙ୍କା ଇନକମ୍ କରିଥିଲି, ଚତୁର୍ଥ ବର୍ଷ ମୁଁ 32,000 ଟଙ୍କା ଇନକମ୍ କରିଥିଲି। ଏ ବର୍ଷ ମୁଁ 45,000 ଟଙ୍କା ବିକ୍ରି କରିଛି। ଖାସି ବିକ୍ରି କରିକି 45,000 ଟଙ୍କା ପାଇଛି। ମୁଁ ମାଇନିଂ ପଲିଟେକ୍ନିକ୍ରୁ କିଛି ଗୋଟେ ସିଲେଇ ଟ୍ରେନିଂ ନେଇଥିଲି। ସେଇ ସିଲେଇ ଟ୍ରେନିଂରେ ମୁଁ ପକେଇକି DIC loan ଗୋଟେ କରିଥିଲି 2017 ମସିହାରେ। ମୋର ଗୋଟେ ଡ୍ରେସ୍ ଦୋକାନ ଥିଲା। ସେଇ ଡ୍ରେସ୍ ଦୋକାନ ପାଇଁ ମୁଁ ସେଇଠି ଯେଉଁ 5 ଲକ୍ଷ ଟଙ୍କା ଲୋନ୍ କରିଥିଲି, ମୋତେ ବହୁତ ସାହାଯ୍ୟ କରିଥିଲା। ଆଉ ପରେ ମୁଁ ବ୍ୟାଙ୍କରୁ ଋଣ କରିକି 2.5 ଲକ୍ଷ ଟଙ୍କା ବି ମୋ ଦୋକାନରେ ଭର୍ତ୍ତି କରିଥିଲି। ସେଇଠୁ ବି ମୁଁ କିଛି ଅର୍ଥ ଉପାର୍ଜନ କରିପାରିଥିଲି ମୋ ଦୋକାନକୁ ସରସ ସୁନ୍ଦର କରିବା ପାଇଁ।
ମୋତେ ବହୁତ ସାହାଯ୍ୟ କରିଥିଲା CIF loan ମଧ୍ୟ। CIF ଲୋନ୍ରୁ ବି ମୁଁ 50,000 ଟଙ୍କା ଲୋନ୍ ନେଇଥିଲି। ବିଭିନ୍ନ ସୂତ୍ରରୁ ମୁଁ ଲୋନ୍ ନେଇକି ମୁଁ ଆଜି ଜଣେ ସ୍ୱାବଲମ୍ବୀ ହେଇପାରିଛି।
ମୁଁ ଏସ୍ଏଚ୍ଜିରୁ ଲୋନ୍ ନେଇକି ପାୱାର ଟିଲର ଗୋଟେ ବରେଇଛି। ଗତ ବର୍ଷ ମୋର ଇନକମ୍ ହେଇଛି 80,000। ଆଉ ମୁଖ୍ୟମନ୍ତ୍ରୀଙ୍କୁ ମୋର ଧନ୍ୟବାଦ।
2017 ମସିହାରେ ଆମର କେନ୍ଦେଇପଶି ପଞ୍ଚାୟତ ସ୍ତରୀୟ ସଂଘରୁ 1.5 ଲକ୍ଷ ଟଙ୍କା ଲୋନ୍ ନେଇ ଗୋଟିଏ ମୁଢ଼ି ମିଲ୍ କରିଥିଲି। ସେଥିରୁ ମୁଁ ମୁଢ଼ି ମେସିନ୍ ବସେଇଲି ଓ ତା ପାଇଁ ଆବଶ୍ୟକ ଜିନିଷପତ୍ର କିଣିକି ମୁଁ ମାସକୁ 9,000 ଟଙ୍କା ଆୟ କରୁଛି ଓ ବର୍ଷକୁ 1,15,000 ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରୁଛି ଏବଂ ମୁଁ ସ୍ୱାବଲମ୍ବୀ ହେଇପାରିଛି।
ମୁଁ ଏଇ ଯେଉଁ ସୁଭଦ୍ରା ପଇସା 5,000 ପାଇଛି। ମୁଁ ଗୋଟେ ସିଲେଇ ମେସିନ୍ ଆଗରୁ ଆଣିଥିଲି। ସିଲେଇ ସିନା ମୁଁ ଶିଖିନାହିଁ, ହେଲେ ଏଇ ଯେଉଁ ଛୋଟ ମୋଟ ଛିଡ଼ା ଫଟା ଏମିତି ସିଲେଇ କରିକି ମୁଁ ଗାଁରେ ଇନକମ୍ କରିକି ନିଜର ଗୋଟେ ଚଳେଇପାରେ। ଛୁଆମାନଙ୍କୁ ମୋର ସବୁ ପଇସା ପତ୍ର ମୁଁ ଦେଇପାରେ। ଆଉ ପଇସା ପାଇଛି, ସେଥିରେ ଆମର ଆହୁରି ଇନକମ୍। ଗାଁରେ ଏଇ ଯେଉଁ ସାୟା ବି କପଡ଼ା ଆଣିକି ମୁଁ କେତେ ଥର ଗାଁରେ ସିଲେଇକି ବିକ୍ରି କରିଛି। ତାପରେ ଆଉ ଥରେ ପଇସା ପାଇଲେ ମୁଁ ଯେମିତି ଆଗକୁ ଅଧିକା କରିପାରିବି, ବାହାରେ ବି ବିକ୍ରି କରିପାରିବି, ମୁଁ ସେ ଆଶା ରଖିଛି।